ରାଜ୍ୟସ୍ତରରେ ସମ୍ମାନିତ ହେଲା କୋଶଳୀ ସମ୍ବଲପୁରୀ ଚଳଚ୍ଚିତ୍ର ଶତ୍ରୁ। 34ତମ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ବଲାଙ୍ଗୀର ଜିଲ୍ଲାରେ ନିର୍ମିତ ହୋଇଥିବା ସିନେମା ଶତ୍ରୁ ସମ୍ମାନଜନକ ପୁରସ୍କାର ପାଇଛି। ଏହି ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ କଣ୍ଠଶିଳ୍ପୀ ଭାବରେ ମାଧବ ଦାସ ପୁରସ୍କୃତ ହୋଇଥିବା ବେଳେ ଶ୍ରେଷ୍ଠ ଗୀତିକାର ଭାବରେ କପିଳେଶ୍ୱର ଖମାରୀ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଏହା ସହିତ ଏହି ଚଳଚ୍ଚିତ୍ର ସେନ୍ସର ବୋର୍ଡର you certificate ପାଇଛି। ଏହି ଅବସରରେ ଆଜି ସ୍ଥାନୀୟ ସାମ୍ବାଦିକ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ସୂଚନା ଦିଆଯାଇଛି।
ମୋତେ ବହୁତ ହି ଖୁସି ଲାଗୁଛେ ଆଉ ମୁଇଁ ସ୍ପେଶାଲି thanks ଦେମି ଟୋଟାଲ୍ ମାନେ ଟିମ୍ ମେମ୍ବର୍ସକେ। ଶତ୍ରୁ ଫିଲ୍ମର ଯେତେ ମାନେ ଟିମ୍ ମେମ୍ବର ଅଛନ୍, ସମସ୍ତଙ୍କୁ thanks. ଆଉ ସ୍ପେଶାଲି thanks ଦେମି ଫିଲ୍ମର ପ୍ରଡ୍ୟୁସର ଯିଏ ଅଛନ୍ ଅଶୋକ ମିଶ୍ର ଅଙ୍କଲ, ଯିଏକି ଗୋଟେ ଏତେ ଭଲ୍ ଏନ୍ତା ସମୟରେ ଗୋଟେ ଏତେ ମାନେ ଫାଇନାନ୍ସିଆଲି ଇନଭେଷ୍ଟ କରିକିନା ଗୋଟେ ବହୁତ ହି ଭଲ୍ ଫିଲ୍ମଟେ କରିଛନ୍। ଆଉ ସେଥିରେ ମାନେ thanks ଦେବାର୍ ଲାଗି ଚାହିଁବି ମୁଇଁ କମ୍ପୋଜର ଯିଏ ଥିଲେ, ମୋର ଗୀତର କମ୍ପୋଜର ଥିଲେ ଜୟପ୍ରକାଶ ଅଙ୍କଲ, ଆଉ ଗୀତକେ ଯିଏ ଲେଖିଛନ୍ କପିଳେଶ୍ୱର ଖମାରୀ ସାର୍। ବହୁତ ବହୁତ ହି ସୁନ୍ଦର ସୁନ୍ଦର ହିସାବରେ ସେ ଗୀତ ଲେଖିଛନ୍, ବହୁତ ହି ସୁନ୍ଦର ହିସାବରେ କମ୍ପୋଜିସନ୍ ହେଇଛେ। ଆଉ ମୁଇଁ ମୋର 100% ସେଥିରେ ଦେଇଥିଲି। ସମସ୍ତଙ୍କୁ ଭଲ ଲାଗିଲା। ସମସ୍ତଙ୍କର ଆଶୀର୍ବାଦରୁ ମୋର ମାନେ ଗୀତଟା ଷ୍ଟେଟ୍ ଆୱାର୍ଡ଼ ପାଇଲା, ତ ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ। ଆଉ ଫିଲ୍ମର ଡିରେକ୍ଟର ଅଶୋକ ମିଶ୍ର ଅଙ୍କଲ ଆଉ ହିମାଂଶୁ ଖମାରୀ, ସମସ୍ତଙ୍କୁ ମୋର ଧନ୍ୟବାଦ।
ଆଜି ଶତ୍ରୁ ଦ ଆୱେକନିଂ ସିନେମା ଯେଉଁ ସଫଳତା ପାଇଛି, ସେଥିଲାଗି ଆମେ ବହୁତ ଖୁସି। ଏହି ଫିଲ୍ମ ନିର୍ମାଣରେ ଆମର ୟୁନିଟ୍ର ସମସ୍ତ ସଦସ୍ୟ ଦିନ ରାତି ମେହନତ କରିକିରି ଯେଉଁ ହିସାବରେ ସଫଳତାର ଶୀର୍ଷରେ ସିନେମାଟାକୁ ପହଞ୍ଚାଇ ଦେଇ ପାରିଛନ୍ତି, ସେଥିଲାଗି ମୁଁ ଅତ୍ୟନ୍ତ ଖୁସି। ଆଉ ଏଇଟା ଆମ ଜିଲ୍ଲା ପାଇଁ ଗୋଟେ ଗୌରବର ବିଷୟ ବୋଲି ମୁଁ ଭାବୁଛି। ଆକ୍ଚୁଆଲି ସରକାର ସିନେମା ନିର୍ମାଣ ଏବଂ ପ୍ରେକ୍ଷାଳୟ ନିର୍ମାଣ ଲାଗି ପ୍ରୋତ୍ସାହନ ଦେବା ଉଚିତ। ସିନେ ପ୍ରଯୋଜକମାନଙ୍କୁ ସରକାର ସବସିଡ଼ି ଏବଂ ସୁଟିଂର ସୁବିଧା ଯୋଗାଇ ଦେବା ଦରକାର। ତା ସାଙ୍ଗେ ମାନେ ଉନ୍ନତ ମାନର ଷ୍ଟୁଡ଼ିଓ ନିର୍ମାଣର ବ୍ୟବସ୍ଥା ସରକାର କଲେ ମୁଁ ଭାବୁଛି ଓଡ଼ିଶାର ସିନେ ଇଣ୍ଡଷ୍ଟ୍ରି ଆହୁରି ବହୁତ ଉନ୍ନତି କରିବ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।